ଅତ୍ୟନ୍ତ ଦୁଃଖିତ। କଳାହାଣ୍ଡିରୁ ଅନେକ ଚାଷୀ ଆଜି ଭୁବନେଶ୍ୱର ପହଞ୍ଚିଛନ୍ତି। କଳାହାଣ୍ଡିକୁ ସବୁଜ ସଫଳ କରିବାରେ ଯେଉଁ ପ୍ରୟାସ ଏତେ ବର୍ଷ ଧରି ଲାଗି ରହିଲା, ପୂର୍ବରୁ ଅନେକ ପ୍ରଧାନମନ୍ତ୍ରୀ ଡଙ୍ଗା ପାର ହେଇକି ନଦୀ ପାର ହେଇଥିଲେ ଡଙ୍ଗାରେ ଏବଂ କଳାହାଣ୍ଡି ପହଞ୍ଚୁଥିଲେ। ଏବେ ଆଉ କୌଣସି ପ୍ରଧାନମନ୍ତ୍ରୀ ଆମ ପାଖକୁ ଆସୁନାହାନ୍ତି, କାରଣ କଳାହାଣ୍ଡିର ଚାଷୀ ତାର କଠିନ ପରିଶ୍ରମ କରିଛି। ଗୋଟେ ମା ଚାଷୀ, ଗୋଟେ ଦୁର୍ଗମ ଅଞ୍ଚଳରେ, ଗୋଟେ ଆଦିବାସୀ ଅନୁସୂଚିତ ଜାତି ପଛୁଆ ବର୍ଗର ଲୋକମାନେ ସେଠି ବସବାସ କରନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛି, କଳାହାଣ୍ଡିର ଭାଗ୍ୟକୁ ପରିବର୍ତ୍ତନ କରିଛନ୍ତି, ଶସ୍ୟ ଶ୍ୟାମଳା କରିଛନ୍ତି। ମଙ୍ଗଳପୁରଠାରେ ଇନ୍ଦ୍ରାବତୀର ମେଗା ଲିଫ୍ଟ ପ୍ରକଳ୍ପ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କଲେ। ଆଉ ଗୋଟେ ଦଣ୍ଡପାଟ କୋକସରା ବ୍ଲକ ଏବଂ ଧର୍ମଗଡ଼ ବ୍ଲକର କିଛି ଅଂଶ ଅଛି, ଯେଉଁଟା ସବୁଠାରୁ ପଛୁଆ ଅଞ୍ଚଳ ଥିଲା, ଦୁର୍ଗମ ଅଞ୍ଚଳ ଥିଲା ଏବଂ ଜଳକ୍ଲିଷ୍ଟ ଅଞ୍ଚଳ ଥିଲା, ଯେଉଁଠିକି କି ଜଳ ସଂସାଧନ ପହଞ୍ଚିଲା ଏବଂ ଶସ୍ୟ ଶ୍ୟାମଳା ହେଲା ସେଇ ଜାଗା। ଏବେ ଇନ୍ଦ୍ରାବତୀ ତରଫରୁ ସେଇଠି ରବି ଚାଷ କରିବା ପାଇଁ ପରମିସନ୍ ମିଳିଛି, ପାଣି ଯୋଗାଇ ଦିଆଯାଇଛି ଏବଂ ଲୋକେ ଚାଷ କରୁଛନ୍ତି ମଧ୍ୟ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଏଇଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ମୁଁ ଯେଉଁଟା ଏବେ ବର୍ତ୍ତମାନ କହୁଛି କି ଚାଷୀ ରେଜିଷ୍ଟ୍ରେସନ ସେଇଠି କରିବା ପାଇଁ ସରକାର କୌଣସି ପ୍ରାବଧାନ ରଖିନାହାନ୍ତି।